ଏଇଲେ ସପ୍ତମ ଶ୍ରେଣୀରେ ଡ୍ରଇଂ ପିରିୟଡ଼ ଅଛି। ପିଲାମାନେ ବିଭିନ୍ନ ପ୍ରକାର ସବୁ ଚିତ୍ର ଆଙ୍କିକିରି ଆଣିଛନ୍ତି। ଟିକେ ଦେଖିବା, ବୁଝିବା। ଦେଖି ମା, ଇଏ କ'ଣ କି ଚିତ୍ର? ହଉ ମା, ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ମହାରଣା।
ଶୁଭଶ୍ରୀ ମହାରଣା। ଏ କ'ଣ କି ଚିତ୍ର ଏ?
ଏଇଟା ଦିୱାଲି ପାଇଁ ଦୀପ ତିଆରି।
ଦୀପ ତିଆରି କରିଛୁ। ଓ, ଏଇଠି କ'ଣ ଲେଖା ହେଇଛି? ଲେଖିଛୁ?
ହାପି ଦିୱାଲି।
ହାପି ଦିୱାଲି। ଆଉ ବଢିଆ ହେଇଛି ଚିତ୍ର ଦୁଇଟି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଚ୍ଛା ପୁଅ, ଇଏ କ'ଣ ଟିକେ କି ଚିତ୍ର ଟିକେ?
ମ୍ୟାଡ଼ାମ, ଇଏ ଶୁଆ।
ହଁ।
ଇଏ ଶିବ ଠାକୁର।
ହଁ, ଇଏ ଶିବ ଠାକୁର। ଆଚ୍ଛା, ଆମ ଗାଁରେ ଶିବ ମନ୍ଦିର ଅଛି?
ଆଜ୍ଞା।
ଆଚ୍ଛା, ସେ ମନ୍ଦିର ନାଁ କ'ଣ?
ଗଣେଶ ମନ୍ଦିର।
ଗଣେଶ ମନ୍ଦିର ନୁହେଁ, ଶିବଙ୍କ ମନ୍ଦିର ନାଁ କ'ଣ? ଦକ୍ଷିଣେଶ୍ୱର ମନ୍ଦିର ହେଲା। ଆଚ୍ଛା, ଆଉ କ'ଣ ଚିତ୍ର କରିଛୁ ଟିକେ ଦେଖା।
ମ୍ୟାଡ଼ାମ, ଇଏ ଜଗନ୍ନାଥ, ମ୍ୟାଡ଼ାମ, ଇଏ ମୟୂର।
ହଁ, ଇଏ ଜଗନ୍ନାଥ ଏବଂ ଇଏ ମୟୂର। ଆଚ୍ଛା, ତାପରେ ଆଉ କ'ଣ କରିଛୁ ଦେଖି। ହଁ, ଇଏ ହଁ, ଓ ଶିବଙ୍କ ତ୍ରିଶୂଳ, ଇଏ ଶିବଲିଙ୍ଗ।
ମ୍ୟାଡ଼ାମ, ଶିବଙ୍କ ତ୍ରିଶୂଳ।
ଏ ବହୁତ ବଢିଆ ହେଇଛି, ଅତି ସୁନ୍ଦର ହେଇଛି। ଆଚ୍ଛା, ଦେଖନ୍ତୁ ଚିତ୍ରଟିକୁ, କେତେ ସୁନ୍ଦର ହେଇଛି। ଆଚ୍ଛା, ତାପରେ ଆମର ଆସିବା, ତୋ ନାଁ କ'ଣ ଟିକେ କହିଦେ।
ଶୁଭେନ୍ଦୁ ମୁଦୁଲି।
ଶୁଭେନ୍ଦୁ ମୁଦୁଲି। ଆଚ୍ଛା, ଆମର ଝିଅ ପାଖକୁ ଆସିବା। ଝିଅ ନାଁ କ'ଣ?
ମୋ ନାଁ ଶୁଭସ୍ମିତା ମୁଦୁଲି।
ଶୁଭସ୍ମିତା ମୁଦୁଲି। କ୍ଲାସ୍?
କ୍ଲାସ୍ 7।
କ୍ଲାସ୍ 7। ଏ ଚିତ୍ରକୁ ଦେଖନ୍ତୁ, ମତେ ଟିକେ ବୁଝେଇ ଦେବୁ ଟିକେ କ'ଣ ସବୁ।
ମ୍ୟାମ୍, ଏ ଗୋଟେ କାଗଜରେ ମାନେ ଖାମ ଟାଇପ୍ର ହେଇକି ଦିୱାଲି ପାଇଁ, ବର୍ଥଡେ ପାଇଁ ସବୁ କାର୍ଡ଼ ବନେଇ ପାରିବେ, ଯେମିତି ଇନଭିଟେସନ୍ କାର୍ଡ଼ ବନେଇ ହେଉଛି ସେଇଟା। ଆଉ ଏଇଟା ଝୋଟି।
ଓ, ଆଚ୍ଛା, ଏଇଟା ଝୋଟି ବଢ଼ିଆ ହେଇଛି, ଝୋଟିଟା ଅତି ସୁନ୍ଦର ହେଇଛି। ହଉ, ଦେଖନ୍ତୁ ଆମର ତାପରେ ଏଇଟା କ'ଣ? ହାପି ବାର୍ଥଡେ ଶୁଭସ୍ମିତା। ଆଉ ତୋର ଏବେ ଜନ୍ମଦିନ ହେଇଥିଲା କି?
ଆଜ୍ଞା।
ବଢିଆ ହେଇଛି। ଆଚ୍ଛା, ତାପରେ ଦେଖି ପୁଅ, ଇଏ କ'ଣ ଜଣେ ମଣିଷଙ୍କର ଚିତ୍ର। ଇଏ ମହାମାନବ ଜଣକ କିଏ ସେ?
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ। ଇଏ କିଏ? ତାଙ୍କର ପରିଚୟ କ'ଣ ଟିକେ କହିଲୁ।
ବୀର ସୁରେନ୍ଦ୍ର ସାଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ
କୋଉଠି ଜନ୍ମ ହେଇଥିଲେ?
ସେ ସମ୍ବଲପୁରର ଖିଣ୍ଡା ଜମିଦାରୀରେ ଜନ୍ମ କରିଥିଲେ।
ଆଚ୍ଛା, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବଢିଆ, ବହୁତ ସୁନ୍ଦର ହେଇଛି ଏ ଚିତ୍ରଟି। ଦେଖନ୍ତୁ, ଏ ଚିତ୍ରଟିକୁ ଦେଖନ୍ତୁ, କେତେ ବଢିଆ ହେଇଛି। ପିଲାମାନେ ଆମର ଅତି ସୁନ୍ଦର ଭାବରେ ଏ ଚିତ୍ର ସବୁ ଆଙ୍କିଛନ୍ତି। ଧନ୍ୟବାଦ। ମୋ ପିଲାମାନଙ୍କର ଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଧନ୍ୟବାଦ।